ଓମ୍ ଶାନ୍ତି। 22/9/2024। ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 18/1/2002। ମୁରଲୀର ସାର, ସ୍ନେହର ଶକ୍ତି ଦ୍ୱାରା ସମର୍ଥ ହୁଅ, ସର୍ବ ଆତ୍ମାଙ୍କୁ ସୁଖ ଶାନ୍ତିର ଅଞ୍ଜଳି ଦିଅ। ଆଜି ସମର୍ଥ ପିତା ନିଜର ସ୍ମୃତି ସ୍ୱରୂପ ସମର୍ଥ ସ୍ୱରୂପ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ଆଜି ବିଶେଷ କରି ଚାରିଆଡ଼ର ପିଲାମାନଙ୍କ ଭିତରେ ସ୍ନେହର ଲହଡ଼ି ଉଠିବାରେ ଲାଗିଛି। ପିଲାମାନେ ବିଶେଷ କରି ବ୍ରହ୍ମା ବାବାଙ୍କର ସ୍ମୃତିରେ ବୁଡ଼ି ରହିଛନ୍ତି। ଏହି ସ୍ନେହ ପ୍ରତ୍ୟେକ ସ୍ନେହର ଏଇ ବ୍ରାହ୍ମଣ ଜୀବନର ବରଦାନ ଅଟେ। ପରମାତ୍ମ ସ୍ନେହ ହିଁ ତୁମମାନଙ୍କୁ ନୂଆ ଜୀବନ ପ୍ରଦାନ କରିଛି। ପ୍ରତ୍ୟେକ ସନ୍ତାନକୁ ସ୍ନେହର ଶକ୍ତି ହିଁ ବାବାଙ୍କର କରିଦେଇଛି। ଏହି ସ୍ନେହର ଶକ୍ତି ହିଁ ସବୁକିଛି ସହଜ କରିଦେଇଛି। ଯେତେବେଳେ ତୁମେମାନେ ସ୍ନେହରେ ବୁଡ଼ି ଯାଉଛ, ସେତେବେଳେ ଯେକୌଣସି ପରିସ୍ଥିତିକୁ ସହଜ ଅନୁଭବ କରୁଛ। ବାପଦାଦା ମଧ୍ୟ କହୁଛନ୍ତି ଯେ ସର୍ବଦା ସ୍ନେହର ସାଗରରେ ବୁଡ଼ି ରହିଥାଅ, କାରଣ ସ୍ନେହ ଏଭଳି ଛତ୍ରଛାୟା ଯାହା ଭିତରେ ମାୟାର ଛାଇ ମଧ୍ୟ ପଡ଼ିପାରିବ ନାହିଁ। ତେଣୁ ସହଜରେ ମାୟାଜିତ ହେଇଯିବ। ଯେଉଁ ଆତ୍ମା ନିରନ୍ତର ସ୍ନେହରେ ବୁଡ଼ି ରହିଥାଏ, ତାକୁ କୌଣସି କଥାରେ ମେହନତ ମଧ୍ୟ କରିବାକୁ ପଡ଼େ ନାହିଁ। ସ୍ନେହ ସହଜରେ ବାବାଙ୍କ ସମାନ କରିଦିଏ। ତେଣୁ ସ୍ନେହ ବଦଳରେ କିଛି ବି ସମର୍ପଣ କରିବା ସହଜ ହେଇଥାଏ। ତେବେ ଆଜି ମଧ୍ୟ ଅମୃତ ବେଳାଠାରୁ ପ୍ରତ୍ୟେକ ସନ୍ତାନ ବାବାଙ୍କ ଗଳାରେ ସ୍ନେହର ମାଳା ପିନ୍ଧଉଥିଲେ ଏବଂ ବାବା ମଧ୍ୟ ସ୍ନେହୀ ପିଲାମାନଙ୍କ ଗଳାରେ ସ୍ନେହର ମାଳା ପିନ୍ଧେଇଥିଲେ। ଯେପରି ଏଇ ବିଶେଷ ସ୍ମୃତି ଦିବସ ଅର୍ଥାତ୍ ସ୍ନେହର ଦିବସରେ ସ୍ନେହରେ ହିଁ ବୁଡ଼ି ରହିଥିଲ, ସେହିଭଳି ସଦାକାଳ ପାଇଁ ବୁଡ଼ି ରହିଥାଅ। ତାହେଲେ ମେହନତର ପୁରୁଷାର୍ଥ କରିବାକୁ ପଡ଼ିବ ନାହିଁ। ଗୋଟିଏ ହେଲା ସ୍ନେହର ସାଗରରେ ବୁଡ଼ି ରହିବା ଅର୍ଥାତ୍ ମିଶିଯିବା ଏବଂ ଦ୍ୱିତୀୟଟି ହେଲା ସ୍ନେହର ସାଗରରେ ଅଳ୍ପ ସମୟ ପାଇଁ ବୁଡ଼ ପକାଇବା। ତେବେ କେତେକ ପିଲା ସାଗରରେ ସମାହିତ ହୋଇ ରହିପାରନ୍ତି ନାହିଁ, ତେଣୁ ଶୀଘ୍ର ଶୀଘ୍ର ବାହାରକୁ ବାହାରି ଆସନ୍ତି। ସେଥିପାଇଁ ସହଜ କଥା ମଧ୍ୟ ମୁସ୍କିଲ ହେଇଥାଏ। ତେବେ ତୁମମାନଙ୍କୁ ସ୍ନେହର ସାଗର ସହିତ ମିଶିଯିବା ଜଣାଅଛି ତ? କାରଣ ମିଶିବାରେ ହିଁ ମଜା ଅଛି। ତେଣୁ ବ୍ରହ୍ମା ବାବା ମଧ୍ୟ ସଦାସର୍ବଦା ବାବାଙ୍କର ସ୍ନେହକୁ ନିଜର ଦିଲ ଭିତରେ ସମାହିତ କରି ରଖିଥିଲେ। ଏହାର ସ୍ମାରକୀ କଲିକତାରେ ଦେଖାଇଛନ୍ତି। ଗଙ୍ଗା ନଦୀ ସାଗର ସହିତ ମିଶିଛି। ଏବେ ବାପ ଦାଦା ସବୁ ପିଲାମାନଙ୍କ ଠାରୁ ଏଇ ଗୋଟିଏ କଥା ଆଶା କରୁଛନ୍ତି ଯେ ବାବାଙ୍କର ସ୍ନେହର ପ୍ରମାଣ ସ୍ୱରୂପ ବାବାଙ୍କ ସହିତ ସମାନ ହୋଇ ଦେଖାଅ। ସଂକଳ୍ପରେ ସର୍ବଦା ସମର୍ଥତା ରହୁ। ଏବେ ତ ବ୍ୟର୍ଥର ସମାପ୍ତି ସମାରୋହ ପାଳନ କରିବ, କାହିଁକି ନା ବ୍ୟର୍ଥ କେବେ ବି ତୁମମାନଙ୍କୁ ସମର୍ଥ ହେବା ପାଇଁ ଦେବ ନାହିଁ। ଏବଂ ଯେପର୍ଯ୍ୟନ୍ତ ତୁମେ ନିମିତ୍ତ ହୋଇଥିବା ପିଲାମାନେ ସଦା ସମର୍ଥ ହେଇନାହଁ, ସେ ପର୍ଯ୍ୟନ୍ତ ନମ୍ବର ଆତ୍ମାମାନଙ୍କୁ ସମର୍ଥି କିପରି ପ୍ରାପ୍ତ କରିପାରିବ? ସର୍ବ ଆତ୍ମାମାନଙ୍କର ତ ଶକ୍ତି ଗୁଡ଼ିକରେ ସମ୍ପୂର୍ଣ୍ଣ ରୂପରେ ଖାଲି ହୋଇ ଶକ୍ତିର ଭିକାରୀ ହୋଇସାରିଲେଣି। ଏଇଭଳି ଭିକାରୀ ଆତ୍ମାମାନଙ୍କୁ ହେ ସମର୍ଥ ଆତ୍ମାମାନେ ଭିକାରୀ ପଣିଆରୁ ମୁକ୍ତ କର। ସର୍ବ ଆତ୍ମାମାନେ ତୁମ ସମର୍ଥ ଆତ୍ମାମାନଙ୍କୁ ଡାକିବାରେ ଲାଗିଛନ୍ତି, ହେ ମୁକ୍ତିଦାତାଙ୍କର ସନ୍ତାନ ମାଷ୍ଟର ମୁକ୍ତିଦାତାମାନେ, ଆମକୁ ମୁକ୍ତି ଦିଅ। କ'ଣ ଏଇ ଡାକରା ତୁମ କାନକୁ ବାଜୁନାହିଁ? ଶୁଣିପାରୁନାହଁ କି? ଏବେ ପର୍ଯ୍ୟନ୍ତ ନିଜକୁ ହିଁ ମୁକ୍ତ କରିବାରେ ବ୍ୟସ୍ତ ଅଛ କି? ତେବେ ବିଶ୍ୱର ଆତ୍ମାମାନଙ୍କ ପାଇଁ ବେହଦ ସ୍ୱରୂପରେ ମାଷ୍ଟର ମୁକ୍ତିଦାତା ହେବା ଦ୍ୱାରା ନିଜର ଛୋଟ ଛୋଟ କଥା ଗୁଡ଼ିକରୁ ସ୍ୱତଃ ହିଁ ମୁକ୍ତ ହୋଇଯିବ। ତେଣୁ ବର୍ତ୍ତମାନର ସମୟ ହେଲା ଆତ୍ମାମାନଙ୍କର ଡାକରା ଶୁଣିବାର କ'ଣ ଡାକରା ଶୁଣିବା ଜଣାଅଛି ନା ନାହିଁ? ଏବେ ଦୁଃଖୀ ଅଶାନ୍ତ ଆତ୍ମାମାନଙ୍କୁ ସୁଖ ଶାନ୍ତିର ଅଞ୍ଜୁଳି ଦିଅ। ଏହା ହିଁ ହେଉଛି ବ୍ରହ୍ମା ବାବାଙ୍କୁ ଅନୁକରଣ କରିବା। ଆଜି ବିଶେଷ କରି ବ୍ରହ୍ମା ବାବାଙ୍କୁ ଅଧିକ ମନେ ପକାଉଛ ନା? ବ୍ରହ୍ମା ବାବା ମଧ୍ୟ ସବୁ ପିଲାମାନଙ୍କୁ ସ୍ମୃତି ଏବଂ ସମର୍ଥୀ ସ୍ୱରୂପରେ ମନେ ପକାଉଛନ୍ତି। କେତେକ ପିଲା ତ ବ୍ରହ୍ମା ବାବାଙ୍କ ସହିତ ବାର୍ତ୍ତାଳାପ କରିବାରେ ମିଠା ମିଠା ଉଲୁଗୁଣା ମଧ୍ୟ ଦେଉଛନ୍ତି ଯେ ଆପଣ ଏତେ ଶୀଘ୍ର କାହିଁକି ଚାଲିଗଲେ, ଏବଂ ଆଉ ଗୋଟିଏ ଉଲୁଗୁଣା ଅର୍ଥାତ୍ ଅଭିଯୋଗ ମଧ୍ୟ କରୁଛନ୍ତି ଯେ ଆମମାନଙ୍କ ଠାରୁ ବିଦାୟ ନେଇ କାହିଁକି ଗଲ ନାହିଁ। ତେଣୁ ବ୍ରହ୍ମା ବାବା କହିଲେ, ମୁଁ ମଧ୍ୟ ଶିବ ବାବାଙ୍କୁ ସେଇ କଥା ପଚାରିଲି ଯେ ମୋତେ ଅଚାନକ ଭାବରେ କାହିଁକି ଡାକି ଆଣିଲ? ତେବେ ବାବା କହିଲେ, ଯଦି ତୁମକୁ କହିଥାନ୍ତି ଯେ ପିଲାମାନଙ୍କ ଠାରୁ ବିଦାୟ ନେଇ ଆସ, ତେବେ କ'ଣ ତୁମେ ପିଲାମାନଙ୍କୁ ଛାଡ଼ି ଆସିପାରିଥାନ୍ତ କି? ନା ପିଲାମାନେ ତୁମମାନଙ୍କୁ ଛାଡ଼ି ପାରିଥାନ୍ତେ? ତୁମେ ତ ଅର୍ଜୁନ ଅଟ। ଅର୍ଜୁନର ସ୍ମାରକୀ ମଧ୍ୟ ଏଇଭଳି ରହିଛି ଯେ ଅନ୍ତିମ ସମୟରେ ନଷ୍ଟ ମୋହା ସ୍ମୃତି ସ୍ୱରୂପରେ ହିଁ ଥିଲେ। ତେଣୁ ବ୍ରହ୍ମା ବାବା ମୁରୁକି ହସି କହିଲେ ଯେ ଏହା ତ ଏକ ଚମତ୍କାରୀ ଥିଲା। ପିଲାମାନେ ମଧ୍ୟ ବୁଝିପାରିଲେ ନାହିଁ ଯେ ବାବା ଚାଲି ଯାଉଛନ୍ତି ଏବଂ ବ୍ରହ୍ମା ବାବା ମଧ୍ୟ ବୁଝିପାରିନଥିଲେ ଯେ ମୁଁ ଯାଉଛି ବୋଲି। ସମ୍ମୁଖରେ ରହି ମଧ୍ୟ ଉଭୟ ଚୁପ୍ ରହିଥିଲେ, କାହିଁକି ନା ସମୟ ଅନୁସାରେ ସନସୋଜ ଫାଦର ଅର୍ଥାତ୍ ପୁତ୍ର ଦ୍ୱାରା ପିତାଙ୍କର ପ୍ରତ୍ୟକ୍ଷତାର ପାଠ ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଥିଲା। ଏହାକୁ ହିଁ କୁହାଯାଏ ବାହା ଡ୍ରାମା ବାହା। ସେବାର ପରିବର୍ତ୍ତନ ମଧ୍ୟ ନିର୍ଦ୍ଧାର୍ଯ୍ୟ ଥିଲା। ବ୍ରହ୍ମା ବାବାଙ୍କୁ ପିଲାମାନଙ୍କର ଆଧାର ମଧ୍ୟ ହେବାର ଥିଲା। ତେଣୁ ଅବ୍ୟକ୍ତ ସ୍ୱରୂପରେ ତୀବ୍ର ଗତିରେ ସେବାର ପାଠ କରିବାର ହିଁ ଥିଲା। ଆଜି ବିଶେଷ କରି ଡବଲ ବିଦେଶୀ ପିଲାମାନେ ବିଶେଷ ବିଶେଷ ଉଲୁଗୁଣା ଦେଉଛନ୍ତି। କ'ଣ ଡବଲ ବିଦେଶୀମାନେ ଉଲୁଗୁଣା ଦେଇଛ ନା? ଡବଲ ବିଦେଶୀମାନେ ବ୍ରହ୍ମା ବାବାଙ୍କୁ କହୁଛନ୍ତି, କେବଳ ଆଉ 2-3 ବର୍ଷ ଯଦି ଆପଣ ଅଟକି ଯାଇଥାନ୍ତେ, ତେବେ ଆମେ ଆପଣଙ୍କୁ ଦେଖି ତ ପାରିଥାନ୍ତୁ। ତେଣୁ ବ୍ରହ୍ମା ବାବା ମଧ୍ୟ ହସି ହସି କହିଲେ, ତେବେ ଡ୍ରାମା ସହିତ କଥାବାର୍ତ୍ତା କର। ଡ୍ରାମା ଏପରି କାହିଁକି କରିଲା? କିନ୍ତୁ ଏହା ତ ଲାଷ୍ଟ ସୋ ଫାଷ୍ଟ, ଅର୍ଥାତ୍ ଶେଷରେ ଆସିଥିବା ପିଲାମାନଙ୍କୁ ତୀବ୍ର ଗତିରେ ପୁରୁଷାର୍ଥ କରି ଆଗକୁ ଯିବାର ଉଦାହରଣ ଦେବାର ଥିଲା, ଚାହେ ଭାରତରେ ଚାହେ ବିଦେଶରେ। ସେଥିପାଇଁ ତୁମେମାନେ ଏବେ ଲାଷ୍ଟ ସୋ ଫାଷ୍ଟର ପ୍ରତ୍ୟକ୍ଷ ପ୍ରମାଣ ଦେଖାଅ। ଯେପରି ଆଜିର ଦିନକୁ ସମର୍ଥ ଦିବସ ରୂପରେ ପାଳନ କରିଲ, ସେହିପରି ଏବେ ପ୍ରତ୍ୟେକ ଦିନ ସମର୍ଥ ଦିବସ ହେଉ, କୌଣସି ପ୍ରକାର ହଲଚଲ ନ ହେଉ। ଆଜିର ଦିନରେ ବ୍ରହ୍ମା ବାବା ଯେଉଁ ତିନୋଟି ଶବ୍ଦର ଶିକ୍ଷା ଦେଇଛନ୍ତି, ନିରାକାରୀ, ନିର୍ବିକାରୀ ଏବଂ ନିରହଙ୍କାରୀ, ଏଇ ତିନୋଟି ଯାକ ଶବ୍ଦରେ ଶିକ୍ଷାର ସ୍ୱରୂପ ହୁଅ। ମାନସିକ ସ୍ଥିତିରେ ନିରାକାରୀ, ବାଣୀରେ ନିରହଙ୍କାରୀ ଏବଂ କର୍ମଣାରେ ନିର୍ବିକାରୀ। ଗୋଟିଏ ସେକେଣ୍ଡରେ ସାକାର ସ୍ୱରୂପରେ ଆସ ଏବଂ ଗୋଟିଏ ସେକେଣ୍ଡରେ ନିରାକାରୀ ସ୍ୱରୂପରେ ସ୍ଥିତ ହୋଇଯାଅ। ଏହି ଅଭ୍ୟାସ ଦ୍ୱାରା ଦିନ ଭିତରେ ବାରମ୍ବାର କର। ଏଭଳି ନୁହେଁ ଯେ କେବଳ ଯୋଗ କରିବା ପାଇଁ ବସିଲେ ଯାଇ ନିରାକାରୀ ସ୍ଥିତିରେ ସ୍ଥିତ ହେଉଥିବ, ବରଂ ମଝିରେ ମଝିରେ ସମୟ ବାହାର କରି ଏଇ ଦୈହିକ ସ୍ମୃତିଠାରୁ ନିଆରା ହୋଇ ନିରାକାରୀ ଆତ୍ମା ସ୍ୱରୂପରେ ସ୍ଥିତ ହେବାର ଅଭ୍ୟାସ କର। ଯେକୌଣସି କାର୍ଯ୍ୟ କରୁଥିବା ସମୟରେ ମଧ୍ୟ ଏହି ଅଭ୍ୟାସ କର ଯେ ମୁଁ ନିରାକାର ଆତ୍ମା ଏଇ ସାକାର କର୍ମ ଇନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଉଛି। ତେବେ ନିରାକାରୀ ସ୍ଥିତି ହିଁ କରାଇଲା ବାଲା ଅର୍ଥାତ୍ ନିର୍ଦ୍ଦେଶକର୍ତ୍ତାର ସ୍ଥିତି ଅଟେ। କର୍ମେନ୍ଦ୍ରିୟ ଗୁଡ଼ିକ କରିଲା ବାଲା କର୍ମକର୍ତ୍ତା ଅଟନ୍ତି ଏବଂ ଆତ୍ମା ନିର୍ଦ୍ଦେଶକର୍ତ୍ତା ଅଟେ। ତେଣୁ ନିରାକାରୀ ଆତ୍ମସ୍ଥିତି ଦ୍ୱାରା ନିରାକାରୀ ପିତା ସ୍ୱତଃ ହିଁ ମନେ ପଡ଼ିଥାନ୍ତି। ଯେପରି ବାବା ନିର୍ଦ୍ଦେଶକର୍ତ୍ତା ଅଟନ୍ତି, ସେହିପରି ମୁଁ ଆତ୍ମା ମଧ୍ୟ ନିର୍ଦ୍ଦେଶକର୍ତ୍ତା ଅଟେ। ତାହେଲେ କେବେ ବି କର୍ମର ବନ୍ଧନରେ ବାନ୍ଧି ହେବ ନାହିଁ। ସେଥିରୁ ସର୍ବଦା ନିଆରା ରହିବ, କାହିଁକି ନା କର୍ମର ବନ୍ଧନରେ ବାନ୍ଧି ହେବା ନାହିଁ। ସେଥିରୁ ନିଆରା ରହିବା, କାହିଁକି ନା କର୍ମର ବନ୍ଧନରେ ବାନ୍ଧି ହେବା ଦ୍ୱାରା ସମସ୍ୟା ଆସିଥାଏ। ତେଣୁ ସାରା ଦିନ ଭିତରେ ଚେକ୍ କର ଯେ ମୁଁ ନିର୍ଦ୍ଦେଶକର୍ତ୍ତା ଆତ୍ମା ହୋଇ କର୍ମ କରାଉଛି ତ? ଆଚ୍ଛା, ଏବେ ସର୍ବ ଆତ୍ମାଙ୍କୁ ବାବାଙ୍କ ଠାରୁ ମୁକ୍ତି ପ୍ରାପ୍ତ କରାଇବାର ମେସିନାରୀକୁ ତୀବ୍ର କର। ଆଚ୍ଛା, ଏଇ କଳ୍ପରେ ଯେଉଁମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ହାତ ଉଠାଅ। ତେବେ ନୂଆ ପିଲାମାନଙ୍କୁ ବାପ ଦାଦା ବିଶେଷ ୟାଦ ପ୍ୟାର ଦେଉଛନ୍ତି ଯେ ସମୟ ଅନୁସାରେ ବାବାଙ୍କୁ ଚିହ୍ନି ତାଙ୍କଠାରୁ ସମ୍ପତ୍ତି ନେବାର ଅଧିକାରୀ ହେଇଯାଇଛ। ତେଣୁ ସର୍ବଦା ନିଜର ଏଇ ଭାଗ୍ୟକୁ ମନେ ରଖିଥିବ ଯେ ମୁଁ ବାବାଙ୍କୁ ଚିହ୍ନି ଯାଇଛି। ଆଚ୍ଛା, ଡବଲ ବିଦେଶୀମାନେ ହାତ ଉଠାଅ। ବହୁତ ଭଲ। ଡବଲ ବିଦେଶୀମାନଙ୍କୁ ବାପ ଦାଦା କହୁଛନ୍ତି ଯେ ଏମାନେ ବ୍ରହ୍ମାଙ୍କର ସଂକଳ୍ପର ବଂଶାବଳୀ ଅଟନ୍ତି। ଗୋଟିଏ ହେଲା ପ୍ରତ୍ୟକ୍ଷରେ ମୁଖ ଦ୍ୱାରା ଜନ୍ମ ନେଇଥିବା ବଂଶାବଳୀ ଏବଂ ଦ୍ୱିତୀୟରେ ହେଲେ ସଂକଳ୍ପ ଦ୍ୱାରା ରଚନା ହୋଇଥିବା ବଂଶାବଳୀ। ତେବେ ସଂକଳ୍ପ ଶକ୍ତି ବହୁତ ମହାନ ଅଟେ। ଯେପରି ସଂକଳ୍ପ ଶକ୍ତିର ତୀବ୍ର ଗତିଶୀଳ ଅଟେ, ସେହିପରି ତୁମର ଡବଲ ବିଦେଶୀମାନେ ମଧ୍ୟ ତୀବ୍ର ପୁରୁଷାର୍ଥ ଦ୍ୱାରା ତୀବ୍ର ଗତିରେ ପ୍ରାରବ୍ଧର ଅନୁଭବ କରୁଛନ୍ତି। ସେଥିପାଇଁ ସାରା ବ୍ରାହ୍ମଣ ପରିବାରରେ ଡବଲ ବିଦେଶୀମାନେ ଡବଲ ଗେହ୍ଲା ଅଟନ୍ତି। ଭାରତର ଭାଇ ଭଉଣୀମାନେ ତୁମମାନଙ୍କୁ ଦେଖି ଖୁସି ହେଉଛନ୍ତି, ବାହା ଡବଲ ବିଦେଶୀ ବାହା। ତେବେ ଡବଲ ବିଦେଶୀମାନଙ୍କୁ ମଧ୍ୟ ଖୁସି ଲାଗୁଛି ନା? କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି ନା? ତେବେ ଏଭଳି କୌଣସି ଜିନିଷ ନାହିଁ ଯାହା ସହିତ ତୁଳନା କରାଯାଇପାରିବ। ଏହାକୁ ତ ଡବଲ ବିଦେଶରେ ଅର୍ଥାତ୍ ଫରେନରେ ମଧ୍ୟ ଶୁଣୁଛନ୍ତି ଏବଂ ଦେଖୁଛନ୍ତି। ବହୁତ ଭଲ କଥା। ତେବେ ବିଜ୍ଞାନର ଏଇସବୁ ଉପକରଣ ଗୁଡ଼ିକୁ ମଧ୍ୟ ତୁମମାନଙ୍କୁ ବେହଦ ବିଶ୍ୱର ସେବା କରିବାରେ ବହୁତ ସହଯୋଗ ଦେବେ ଏବଂ ବହୁତ ସହଜରେ ମଧ୍ୟ ସେବା କରାଇବେ। ତୁମମାନଙ୍କର ସ୍ଥାପନା କାର୍ଯ୍ୟ ସହିତ ବିଜ୍ଞାନର ତୀବ୍ର ଗତିର ଉନ୍ନତିର ମଧ୍ୟ ସମ୍ପର୍କ ରହିଛି। ଆଚ୍ଛା, ସବୁ ପାଣ୍ଡବମାନେ ସମର୍ଥ ଅଟ ତ? ଦୁର୍ବଳ ନୁହେଁ ନା? ସମସ୍ତେ ସମର୍ଥ ଅଟ ନା? ଏବଂ ଶକ୍ତିମାନେ ମଧ୍ୟ ବାବାଙ୍କ ସମାନ ଅଟ ନା? ଶକ୍ତି ସେନା। ତେଣୁ ଶକ୍ତିମାନଙ୍କର ଶକ୍ତି ମାୟାଜିତ କରିଦେଉଛି। ଆଚ୍ଛା, ଆଜି ବିଶେଷ କରି ଶୃଙ୍ଗାର କରିଲା ବାଲା ମଧ୍ୟ ଆସିଛନ୍ତି। କଲିକତାର ଭାଇ ଭଉଣୀମାନେ ସୁନ୍ଦର ସୁନ୍ଦର ଫୁଲ ନେଇ ଆସିଛନ୍ତି ଏବଂ ମଧୁବନର ସବୁ ସ୍ଥାନ ଗୁଡ଼ିକୁ ବହୁତ ଭଲ ଭାବରେ ଫୁଲରେ ସଜେଇଛନ୍ତି। ଏହା ମଧ୍ୟ ସ୍ନେହର ପ୍ରତୀକ ଅଟେ। ବହୁତ ଭଲ କଥା, ଯାହାକି ନିଜର ସ୍ନେହର ପ୍ରମାଣ ଦେଇଛ। ଟିଚରମାନଙ୍କୁ ସୁଯୋଗ ମଧ୍ୟ ବହୁତ ଭଲ ମିଳିଯାଉଛି, ସେବାର ପ୍ରତ୍ୟକ୍ଷ ଫଳ ମିଳିଯାଉଛି। ବହୁତ ଭଲ। ଏବେ ନିଜର ଚେହେରା ଦ୍ୱାରା ସମସ୍ତଙ୍କୁ ଭବିଷ୍ୟତ ନୂଆ ଦୁନିଆର ସାକ୍ଷାତକାର କରାଅ। ଶୁଣିଲ ତ କ'ଣ କରିବ? ଆଚ୍ଛା, ମଧୁବନ ନିବାସୀ ହାତ ଉଠାଅ। ବହୁତ ଭଲ। ମଧୁବନ ବାଲାଙ୍କୁ ବହୁତ ସୁଯୋଗ ମିଳୁଛି। ସେଥିପାଇଁ ବାପ ଦାଦା କହୁଛନ୍ତି, ମଧୁବନ ବାଲା ଆତ୍ମିକ ଚାନ୍ସେଲର ଅଟନ୍ତି। ଚାନ୍ସେଲର ଅର୍ଥାତ୍ କୁଳପତି ଅଟ ନା? କିନ୍ତୁ ସେବା କରିବାକୁ ପଡ଼ିବ। ପୁଣି ବି ମଧୁବନ ନିବାସୀ ସମସ୍ତଙ୍କୁ ସନ୍ତୁଷ୍ଟ ତ କରିଦେଉଛନ୍ତି ନା? ସେଥିପାଇଁ ବାପ ଦାଦା ମଧୁବନ ବାଲାଙ୍କୁ କେବେ ବି ଭୁଲନ୍ତି ନାହିଁ।
ମଧୁବନ ନିବାସୀମାନଙ୍କୁ ବିଶେଷ ଭାବରେ ମନେ ପକାନ୍ତି। ତେବେ ମଧୁବନ ବାଲାଙ୍କୁ ମଧ୍ୟ କାହିଁକି ମନେ ପକାନ୍ତି? କାହିଁକି ନା ମଧୁବନ ନିବାସୀ ବାବାଙ୍କର ସ୍ନେହରେ ଅଧିକାଂଶ ପାସ୍ ହେଇଯାଇଛନ୍ତି। ଅଧିକାଂଶ ପିଲାଙ୍କର ବାବାଙ୍କ ସହିତ ଅତୁଟ ସ୍ନେହ ରହିଛି, କମ୍ ସ୍ନେହ ନାହିଁ। ମଧୁବନ ବାଲା ତ ବହୁତ ଭଲ ଅଟନ୍ତି। ଇନ୍ଦୋର ଜୋନ୍ର ସେବାଧାରୀ ଆସିଛନ୍ତି। ଇନ୍ଦୋର ଜୋନ୍ ବାଲା ହାତ ଉଠାଅ। ବହୁତ ଆସିଛନ୍ତି, ଭଲ କଥା। ସେବା କରିବା ଅର୍ଥ ନିକଟକୁ ଆସିବାର ଫଳ ଖାଇବା। ସେବାରେ ସୁଯୋଗ ନେବା ଅର୍ଥ ପୁଣ୍ୟ ଖାତା ଜମା କରିବା, ଆଶୀର୍ବାଦ ଜମା କରିବା। ତେବେ ସବୁ ସେବାଧାରୀମାନେ ନିଜ ନିଜର ପୁଣ୍ୟ ଖାତା ଜମା କରିଛନ୍ତି। ଏଇଭଳି ଆଶୀର୍ବାଦ ବା ପୁଣ୍ୟ ଲିଫ୍ଟ ଭଳି କାର୍ଯ୍ୟ କରିଥାଏ, ଅର୍ଥାତ୍ ଅତିରିକ୍ତ ସହଯୋଗ ଦେଇଥାଏ। ଆଚ୍ଛା, ଦେଶ ଭିତରେ ହେଉ ବା ବିଦେଶରେ ହେଉ, ଯେଉଁମାନେ ଦୂରରେ ବସିଥିଲେ ସେମାନେ ନିକଟରେ ଅଛନ୍ତି। ସେଇ ସମସ୍ତ ପିଲାମାନଙ୍କୁ ବାପ ଦାଦା ସ୍ନେହପୂର୍ଣ୍ଣ ଦିବସର ପ୍ରତିଦାନ ସ୍ୱରୂପ ପଦ୍ମଗୁଣା ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଦେଉଛନ୍ତି। ବାପ ଦାଦା ଦେଖୁଛନ୍ତି ଯେ ଘଣ୍ଟାରେ କେଉଁଠି କେତେ ସମୟ, କେଉଁଠି କେତେ ସମୟ ହେଇଥିଲେ ମଧ୍ୟ ପିଲାମାନେ ଜାଗ୍ରତ ଜ୍ୟୋତି ହେଇ ଅକ୍ଳାନ୍ତ ଭାବରେ ଶୁଣିବାରେ ଲାଗିଛନ୍ତି ଏବଂ ଖୁସି ହେଉଛନ୍ତି। ବାପ ଦାଦା ତ ପିଲାମାନଙ୍କର ଖୁସିକୁ ହିଁ ଦେଖୁଛନ୍ତି। କୁହ, ସମସ୍ତେ ଖୁସି ମନରେ ନାଚୁଛ ନା? ସମସ୍ତେ ମୁଣ୍ଡ ହଲାଉଛନ୍ତି, ହଁ ବାବା। ଜନକ ବଚ୍ଚି ମଧ୍ୟ ବହୁତ ମିଠା ମିଠା ହସୁଛି। ଏମିତି ତ ସମସ୍ତଙ୍କ କଥା ବାବାଙ୍କର ମନେ ଅଛି, କିନ୍ତୁ କେତେ ଜଣଙ୍କର ନାମ କହିପାରିବୁ? ପିଲାମାନେ ତ ଅନେକ ଅଛନ୍ତି। ସେଥିପାଇଁ ବାପ ଦାଦା କହୁଛନ୍ତି, ପ୍ରତ୍ୟେକ ସନ୍ତାନ ନିଜ ନିଜ ନାମ ସହିତ ବ୍ୟକ୍ତିଗତ ଭାବରେ ୟାଦ ପ୍ୟାର ସ୍ୱୀକାର କରିଛନ୍ତି ଏବଂ କରି ଚାଲୁଛନ୍ତି। ଏବେ ଗୋଟିଏ ସେକେଣ୍ଡ ଭିତରେ ନିରାକାରୀ ସ୍ଥିତିରେ ସ୍ଥିତ ହୋଇଯାଉ। ବାପ ଦାଦା ଡ୍ରିଲ୍ କରାଇଲେ। ଲିଭିଂ ଭ୍ୟାଲୁଜ୍ ଅର୍ଥାତ୍ ଜୀବନ ମୂଲ୍ୟ କାର୍ଯ୍ୟକ୍ରମର ଟ୍ରେନିଂ ଚାଲିଛି। ଏହା ବହୁତ ଭଲ ସେବାର ସାଧନ ଅଟେ। ଲିଭିଂ ଭ୍ୟାଲୁଜ୍ର ଟ୍ରେନିଂ କରାଇବା ସହିତ ନିଜର ଲଭଲି ଲିଭିଂ ଅର୍ଥାତ୍ ସ୍ନେହପୂର୍ଣ୍ଣ ସହାବସ୍ଥାନର ଅଭ୍ୟାସକୁ ମଧ୍ୟ ବଢ଼ାଇ ଚାଲ। ଆଚ୍ଛା, ବାପ ଦାଦା ଆଜି ଗୁଲଜାର ବଚ୍ଚିକୁ ଗୋଟିଏ କଥା କହୁଥିଲେ, ବିଶେଷ ଭାବରେ ଅଭିନନ୍ଦନ ମଧ୍ୟ ଦେଉଥିଲେ ଯେ ବ୍ରହ୍ମାଙ୍କର ଶରୀର ହେବାର ସେବା ଯେଉଁଭଳି ଭାବରେ ଏଇ ରଥ 33 ବର୍ଷ ପୂରଣ କରିଛି, ତାହା ମଧ୍ୟ ବଚ୍ଚିର ଡ୍ରାମାରେ ପାର୍ଟ ରହିଛି। ତେବେ ବାବାଙ୍କର ସହଯୋଗ ଏବଂ ବଚ୍ଚିର ସାହସ ଦୁଇଟି ଯାକ ମିଶି ପାଠ କରୁଛନ୍ତି। ଆଚ୍ଛା, ସର୍ବଦା ସ୍ନେହର ସାଗରରେ ସମାହିତ ହୋଇଥିବା, ସଦା ସ୍ନେହରେ ଲଭଲିନ ହୋଇ ରହୁଥିବା, ସର୍ବଦା ନିର୍ଦ୍ଦେଶକର୍ତ୍ତା ଆତ୍ମା ସ୍ୱରୂପରେ ସ୍ଥିତ ରହୁଥିବା, ସର୍ବଦା ତିନୋଟି ଯାକ ଶବ୍ଦର ସବ ମନ୍ତ୍ରକୁ ପ୍ରତ୍ୟକ୍ଷ ଜୀବନରେ ଧାରଣ କରୁଥିବା, ସର୍ବଦା ପିତାଙ୍କ ସମାନ ମାଷ୍ଟର ମୁକ୍ତିଦାତା ହୋଇ ବିଶ୍ୱର ଆତ୍ମାମାନଙ୍କୁ ମୁକ୍ତି ପ୍ରଦାନ କରୁଥିବା ସମସ୍ତ ସର୍ବଶ୍ରେଷ୍ଠ ଆତ୍ମାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଦାଦିଜୀଙ୍କ ସହିତ ଆଜିର ଦିନରେ ବିଶେଷ କରି ବାବା ପିଲାମାନଙ୍କୁ ବିଶ୍ୱ ସମ୍ମୁଖରେ ପ୍ରତ୍ୟକ୍ଷ କରିଛନ୍ତି। ବାବା ନିର୍ଦ୍ଦେଶକର୍ତ୍ତା ହୋଇ ଏବଂ ପିଲାମାନଙ୍କୁ କର୍ମକର୍ତ୍ତା ରୂପରେ ପ୍ରତ୍ୟକ୍ଷ କରିଲେ। ଏହା ବହୁତ ଭଲ କଥା। ଏଇଭଳି ସ୍ନେହର ଲହଡ଼ି ସମସ୍ତଙ୍କୁ ନିଜ ଭିତରେ ସମାହିତ କରିଦେଉଛି। ଆଚ୍ଛା, ଶରୀରକୁ ଚଳାଇବାର ବିଧି ଜାଣିଗଲଣି ନା? ଶରୀରକୁ ଚଲାଉ ଚଲାଉ ଦିନେ ବାବାଙ୍କ ସମାନ ଅବ୍ୟକ୍ତ ହେଇଯିବ। ଏହାର ସହଜ ପୁରୁଷାର୍ଥ ହେଲା ଆଶୀର୍ବାଦ ନେବା। ସାରା ଦିନ ଭିତରେ କେହି ବି ଯେପରି ନାରାଜ ନ ହଉ, ସମସ୍ତଙ୍କ ଠାରୁ ଆଶୀର୍ବାଦ ମିଳୁ, ଏହା ହିଁ ହେଉଛି ଫାର୍ଷ୍ଟ କ୍ଲାସ୍ ପୁରୁଷାର୍ଥ। ସହଜ ମଧ୍ୟ ଅଟେ, ଫାର୍ଷ୍ଟ କ୍ଲାସ୍ ମଧ୍ୟ ଅଟେ। ଠିକ୍ ଅଛି ନା?
ଶରୀର କିପରି ବି ହେଇଥାଉ, କିନ୍ତୁ ଆତ୍ମା ଶକ୍ତିଶାଳୀ ଅଟେ ନା। ତେବେ ତୁମେମାନେ 14 ବର୍ଷ ଧରି ଯେଉଁ ତପସ୍ୟା କରିଛ, ସେଇ ତପସ୍ୟାର ବଳ ସେବା କରୁଛି। ଏବେ ତ ତୁମର ବହୁତ ସାଥୀ ହେଇଗଲେଣି, ବହୁତ ଭଲ ଭଲ ସେବାର ସାଥୀ ଅଛନ୍ତି। ବାସ୍ ତୁମକୁ ଦେଖି ଖୁସି ହେଉଛନ୍ତି, ଏତିକି ମଧ୍ୟ ବହୁତ ଅଟେ। ଠିକ୍ ଅଛି। ବରିଷ୍ଠ ଭାଇମାନଙ୍କ ସହିତ ଡ୍ରାମା ଅନୁସାରେ ସେବାର ଯେଉଁ ସବୁ ଯୋଜନା ହେଉଛି, ତାହା ବହୁତ ଭଲ ହେଉଛି ଏବଂ ସମସ୍ତେ ସବୁବେଳେ ସଂଗଠନ ଭିତରେ ପ୍ରତ୍ୟେକଙ୍କ ଠାରୁ ସ୍ନେହ ବା ଆଶୀର୍ବାଦ ନେବା ପାଇଁ ବାଳକ ତଥା ମାଲିକର ପାଠକୁ ପକ୍କା କରି ପରସ୍ପରକୁ ଆଗକୁ ବଢ଼ାଇବା ସହିତ ପରସ୍ପରର ବିଚାରକୁ ସମ୍ମାନ ଦେଇ ଯଦି ଆଗକୁ ବଢ଼ି ଚାଲିବ, ତେବେ ସଫଳତା ହିଁ ସଫଳତା ମିଳିବ। ସଫଳତା ନିଶ୍ଚିତ ମିଳିବ। କିନ୍ତୁ ଏବେ ଯେଉଁମାନେ ନିମିତ୍ତ ଆତ୍ମାମାନେ ଅଛନ୍ତି, ସେମାନଙ୍କୁ ବିଶେଷ ଭାବରେ ସ୍ନେହପୂର୍ଣ୍ଣ ସମ୍ବନ୍ଧରେ ଆଣିବା ଅର୍ଥ ସମସ୍ତଙ୍କର ପୁରୁଷାର୍ଥକୁ ତୀବ୍ର କରିବା। ତେବେ ସ୍ନେହର ଅର୍ଥ ହେଲା ନିସ୍ୱାର୍ଥ ସ୍ନେହ। ଯେଉଁଠି ନିସ୍ୱାର୍ଥ ସ୍ନେହ ରହିଛି, ସେଠାରେ ପରସ୍ପର ସମ୍ମାନ ଦେବେ ଏବଂ ସମ୍ମାନ ନେବେ ମଧ୍ୟ। ବର୍ତ୍ତମାନ ସମୟରେ ସ୍ନେହର ମାଳାରେ ସମସ୍ତଙ୍କୁ ଗୁନ୍ଥି ଦେବା, ଏହା ହିଁ ହେଉଛି ବିଶେଷ ଆତ୍ମାମାନଙ୍କର କାର୍ଯ୍ୟ ଏବଂ ଏହା ଦ୍ୱାରା ହିଁ ତୁମମାନଙ୍କର ସ୍ନେହ ସେମାନଙ୍କର ସଂସ୍କାରକୁ ମଧ୍ୟ ପରିବର୍ତ୍ତନ କରିଦେଇପାରିବ। ଜ୍ଞାନ ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ତୁମର ନିସ୍ୱାର୍ଥ ସ୍ନେହ ଯେକୌଣସି ସଂସ୍କାରବାଲାଙ୍କୁ ନିକଟକୁ ଆଣିପାରିବ। କେବଳ ସ୍ନେହର ଦୁଇଟି ଶବ୍ଦ ମଧ୍ୟ ସଦାକାଳ ପାଇଁ ସେମାନଙ୍କର ଜୀବନର ସାହାରା ହେଇଯିବ। ନିସ୍ୱାର୍ଥ ସ୍ନେହ ଶୀଘ୍ରରୁ ଶୀଘ୍ର ମାଳା ପ୍ରସ୍ତୁତ କରିଦେଇପାରିବ। ବ୍ରହ୍ମା ବାବା ମଧ୍ୟ କରିଛନ୍ତି ନା, ସ୍ନେହ ଦ୍ୱାରା ହିଁ ନିଜର କରିନେଇଛନ୍ତି ନା। ତେଣୁ ଆଜି ସମସ୍ତଙ୍କୁ ଏହାର ଆବଶ୍ୟକତା ରହିଛି। ଠିକ୍ କଥା ନା? ସୋନିପତର ସେବା ପାଇଁ ମିଟିଂ ଚାଲିଛି। ସେଠାରେ ଅନୁଭୂତି କରାଇବା ପାଇଁ ସାଧନ ଗୁଡ଼ିକର ଉପଯୋଗ କିପରି କରାଯିବ। ସେବାର ତ ଯୋଜନା ପ୍ରସ୍ତୁତ କରୁଛ, କିନ୍ତୁ ପ୍ରତ୍ୟେକଙ୍କର ସଂକଳ୍ପକୁ ଏବଂ ବିଚାରକୁ ଦୃଷ୍ଟିରେ ରଖି ଯେଉଁ କଥା ଅଧିକାଂଶ ଆତ୍ମାଙ୍କ ଦ୍ୱାରା ସ୍ୱୀକାର ହେଉଥିବ, ତାହା କର। ତେବେ ଶ୍ରେଷ୍ଠ ଅନୁଭୂତି ସେତେବେଳେ ହେଇପାରିବ, ଯେତେବେଳେ ତୁମେ ନିଜେ ଅନୁଭୂତି ସ୍ୱରୂପ ହେଇଯିବ। ଆଚ୍ଛା, ଆଜିର ବରଦାନ: ଦୃଢ଼ତାର ଶକ୍ତି ଦ୍ୱାରା ସଫଳତା ପ୍ରାପ୍ତ କରୁଥିବା ତ୍ରିକାଳଦର୍ଶୀ ଆସନଧାରୀ ହୁଅ। ଦୃଢ଼ତାର ଶକ୍ତି ଶ୍ରେଷ୍ଠ ଶକ୍ତି ଅଟେ, ଯାହାକି ଅବହେଳା ପଣିଆର ଶକ୍ତିକୁ ସହଜରେ ପରିବର୍ତ୍ତନ କରିଦେଇଥାଏ। ବାପ ଦାଦାଙ୍କର ବରଦାନ ହେଲା, ଯେଉଁଠି ଦୃଢ଼ତା ରହିଛି, ସେଠାରେ ସଫଳତା ମଧ୍ୟ ନିଶ୍ଚିତ ରହିଛି। କେବଳ ଯେଉଁଭଳି ସମୟ ସେଇଭଳି ବିଧି ଦ୍ୱାରା ସିଦ୍ଧି ସ୍ୱରୂପ ହୁଅ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ତାର ଆଦି ମଧ୍ୟ ଅନ୍ତକୁ ଭାବି ଚିନ୍ତି କାର୍ଯ୍ୟ କର ଏବଂ କରାଅ, ଅର୍ଥାତ୍ ତ୍ରିକାଳଦର୍ଶୀ ଆସନଧାରୀ ହୁଅ। ତାହେଲେ ଅବହେଳା ପଣିଆ ସହଜରେ ସମାପ୍ତ ହୋଇଯିବ। ଯଦି ସଂକଳ୍ପ ରୂପୀ ବୀଜ ଶକ୍ତିଶାଳୀ ଏବଂ ଦୃଢ଼ତା ସମ୍ପନ୍ନ ହେଇଥିବ, ତେବେ ବାଣୀରେ ଏବଂ କର୍ମରେ ସହଜରେ ସଫଳତା ମିଳିପାରିବ। ସ୍ଲୋଗାନ: ସର୍ବଦା ନିଜେ ସନ୍ତୁଷ୍ଟ ରହି ସମସ୍ତଙ୍କୁ ସନ୍ତୁଷ୍ଟ କରିଲା ବାଲା ହିଁ ସନ୍ତୁଷ୍ଟ ମଣି ଅଟନ୍ତି। ଓମ୍ ଶାନ୍ତି।